କହିପାରିବେନି। ଆମେ ତ AICC ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ଏକ ହେବେ, ଯେ ଆମର କମ୍ୟୁନାଲ ପ୍ରାର୍ଥୀକୁ ଆମେ ଆମର ଯେ ଯେଉଁ ମିଳିତ ପ୍ରାର୍ଥୀ ଯିଏ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଆମର ଡକ୍ଟର ଦତ୍ତେଶ୍ୱର ହୋତାକୁ ଆମେ ସମସ୍ତେ ଭୋଟ ଦେବୁ। ଆଉ ଆମେ ସମସ୍ତେ ଏକ ହେଇଛୁ। ଆମ କଂଗ୍ରେସର 14 ବିଧାୟକ ନିଶ୍ଚିତ ଭାବେ ଆମକୁ AICC ନିର୍ଦ୍ଦେଶ ଅଛି, ଆମର କମନ୍ ପ୍ରାର୍ଥୀକୁ ଆମେ ସମସ୍ତେ କୌଣସି ଭୋଟ ଇଆଡ଼େ ସିଆଡ଼େ ହେବ ନାହିଁ। ଆମେ ସବୁ ଏକ ଅଛୁ। ଆମ 14 ଜଣ ବିଧାୟକ ଆଉ ଆମେ ଏକ ହେଇକିରି ଯିଏକି ଆମର କମନ୍ ପ୍ରାର୍ଥୀକୁ ଆମେ ସମସ୍ତେ, କୌଣସି ପ୍ରକାର ଆମର ଯେଉଁ ସମସ୍ତ ମାନ୍ୟବର ବିଧାୟକମାନେ ସମସ୍ତ ଆମେ ଏକ ଅଛୁ। ଆମର ପିସି ସଭାପତି ମଧ୍ୟ ସମସ୍ତଙ୍କୁ ୱାନ୍ ଟୁ ୱାନ୍ ମଧ୍ୟ କଥା ହେଇଯାଇଛନ୍ତି, ପ୍ରତିଦିନ ଯୋଗାଯୋଗରେ ଅଛନ୍ତି। ଆମର AICC ମଧ୍ୟ ସମସ୍ତ ସହିତ ଯୋଗାଯୋଗ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ଏକ ହେଉଛୁ। କୌଣସି ପ୍ରକାର ଆମର ବିଧାୟକମାନେ, ମାନ୍ୟବର ବିଧାୟକମାନଙ୍କର ଇଆଡ଼େ ସିଆଡ଼େ ହେବାର ପ୍ରଶ୍ନ ଉଠୁନାହିଁ। ତେଣୁ କ୍ରସ୍ ଭୋଟିଂ ହେବାର ପ୍ରଶ୍ନ ଉଠୁନାହିଁ। ଦେଖନ୍ତୁ, ଆମର ସଂଖ୍ୟା ଅଛି, ବିଜେଡ଼ି ଆଉ କଂଗ୍ରେସ ଆଉ CPM ଯଦି ମିଶିଲେ ଆମର 33 ହେଉଛି। ତେଣୁ ସଂଖ୍ୟାଗରିଷ୍ଠତା ଆମର ଅଛି। ତେଣୁ ବିଜେପିର ଦୁଇଟା ତାଙ୍କର ବିଧାୟକ ପୁରା ତାଙ୍କ ଦୁଇଟା ରାଜ୍ୟସଭା ତାଙ୍କୁ ଯାଇପାରିବେ। ବର୍ତ୍ତମାନ ତାଙ୍କର 22 ଅଛନ୍ତି। ଯୁଆଡ଼େ ଯେତେ ଅଙ୍କ ଖସିଲେ ମଧ୍ୟ ତାଙ୍କର ସେଇ ଅନୁସାରେ ଯେଉଁ 30ଟି ଭୋଟ ତାଙ୍କର ହେଇପାରୁନାହିଁ। ତେଣୁ ଆମର 33ଟା ଅଛି। ତେଣୁ ଆମର 33ଟା ଆମର ପ୍ରାର୍ଥୀ ଯିଏକି ନିଶ୍ଚିତ ଭାବେ ବିଜୟ ହେବ, ସୁନିଶ୍ଚିତ ବିଜୟ ହେବ। ଗୋଟେ ଯିଏକି ସୁନାମଧନ୍ୟ ଡକ୍ଟର, ସେ ନିଶ୍ଚିତ ଭାବେ ରାଜ୍ୟର ପ୍ରତିନିଧିତ୍ୱ କରିବେ। ଆଉ ଆମେ ବିଜେଡ଼ି ଆଉ କଂଗ୍ରେସ ଯେଉଁ ମିଳିତ ଭାବରେ ଯେଉଁ ପ୍ରାର୍ଥୀ କରାହେଇଛି ବା CPM, ଆମର ସବୁ ଆମେ ତିନିଟା ଦଳ ଯେଉଁ ମିଳିତ ଯେଉଁ ପ୍ରାର୍ଥୀ କରାଯାଉଛି, କମନ୍ ଯେଉଁ ପ୍ରାର୍ଥୀ ଅଛି, ସେ ପ୍ରାର୍ଥୀର ନିଶ୍ଚିତ ଭାବେ ବିଜୟ ହେବ।